ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? କେତେ ଥର, କେତେ ଥର କହିବି, କେତେ ଥର କହିଲି, କେତେ ଥର ଆସିବି, କେତେ ଥର ଯିବି। ଫ୍ରେଣ୍ଡସ୍, ଏଇ କେତେ ଥରକୁ ଆମେ ଆମର ରେଗୁଲାର ଲାଇଫରେ କେତେ ଥର ନା ୟୁଜ୍ କରୁନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ ଆମେ ଏଇ କେତେ ଥର ୱାର୍ଡ଼କୁ ନେଇ କିପରି ଆମେ ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏ କେତେ ଥର ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା ନା କେତେ ଥର। କେତେ ଥରକୁ ତେଲୁଗୁରେ କୁହାଯାଏ ఎన్నిసార్లు। ఎన్నిసార్లు। ଏନି ମାନେ କେତେ, ସାର୍ଲୁ ମାନେ ଥର, ఎన్నిసార్లు ମାନେ କେତେ ଥର। ଓକେ ଫ୍ରେଣ୍ଡସ୍, ଏବେ ଆମେ ୱାର୍ଡ଼ଟା କ'ଣ ଜାଣିଦେଲେ, କିନ୍ତୁ ୱାର୍ଡ଼ ଜାଣିଦେଲେ କ'ଣ ଆମେ ତେଲୁଗୁରେ କଥା ହେଇପାରିବା କି ନାଇଁ ନା? ତାହେଲେ ଏକୁ ଆମେ ସେଣ୍ଟେନ୍ସ ୱାଇଜ୍ କିପରି ୟୁଜ୍ କରିବା ତାହା ମଧ୍ୟ ଶିଖିବା। ତାହେଲେ ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଆମେ ଓଡ଼ିଆରେ କହିବା ଯେ କେତେ ଥର କହିବି, କେତେ ଥର କହିବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు చెప్తాను। ఎన్నిసార్లు చెప్తాను। ఎన్నిసార్లు ମାନେ କେତେ ଥର, చెప్తాను ମାନେ କହିବି। ଯଦି କହିବେ ଯେ କେତେ ଥର କହିଲି, କହିଲି ବୋଲି, ତାହେଲେ ତେଲୁଗୁରେ କହିବେ ఎన్నిసార్లు చెప్పాను। ఎన్నిసార్లు చెప్పాను। ఎన్నిసార్లు చెప్పాను। చెప్పాను ମାନେ କହିଲି। ଓକେ, ଏଠି ମନେ ରଖନ୍ତୁ, ଯଦି ଆପଣ କହିବେ ଯେ କହିବି ବୋଲି, ତ ସେଠି ତେଲୁଗୁରେ କୁହାଯାଏ చెప్తాను। ଯଦି କହିବେ କହିଲି, ତ ସେଠି ତେଲୁଗୁରେ କ'ଣ କୁହାଯାଏ ନା చెప్పాను। ଓକେ, ତାହେଲେ ଏବେ ଆମର ନେକ୍ସଟ ସେଣ୍ଟେନ୍ସ। ଯଦି ଆମେ ବାରମ୍ବାର କୌଣସି କାମରେ କେଉଁଠିକୁ ଯାଉଥିବା, ଠିକ୍ ଅଛି, କିମ୍ବା ଆମକୁ କେହି ଯଦି ପଠଉଥିବେ କୌଣସି ଜାଗାକୁ ବାରମ୍ବାର, ତାହେଲେ ଆମେ ପଚାରୁ ନା ସେଇଠୁ କେତେ ଥର ଯିବି? ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା, అక్కడికి ఎన్నిసార్లు వెళ్తాను। అక్కడికి ఎన్నిసార్లు వెళ్తాను। అక్కడికి ମାନେ ସେଇଠିକୁ ବା ସେଠାକୁ, ఎన్నిసార్లు ମାନେ କେତେ ଥର, వెళ్తాను ମାନେ ଯିବି। ଫ୍ରେଣ୍ଡସ୍, వెళ్తానుକୁ କିଏ କିଏ వెళ్తాను ବୋଲି ମଧ୍ୟ ପ୍ରୋନାଉନ୍ କରନ୍ତି। ଓକେ, ନେକ୍ସଟ, ଯଦି ଆମେ କାହାକୁ ପଚାରିବା ଯେ ସେ କେତେ ଥର ଆସିବ, ତାହେଲେ ଆମେ ତେଲୁଗୁରେ ପଚାରିବା వాడు ఎన్నిసార్లు వస్తాడు। వాడు ఎన్నిసార్లు వస్తాడు। వాడు ମାନେ ସେ, କେତେ ଥର ମାନେ ఎన్నిసార్లు, వస్తాడు ମାନେ ଆସିବ। ଫ୍ରେଣ୍ଡସ୍, ଏକୁ କେହି କେହି వస్తాడు ବୋଲି ମଧ୍ୟ ପ୍ରୋନାଉନ୍ କରନ୍ତି। ଓକେ, ସେହିପରି ଯଦି ଆମେ ପଚାରିବା ଯେ ସେ କେତେ ଥର ଯିବ, ସେ କେତେ ଥର ଯିବ, ତାହେଲେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା వాడు ఎన్నిసార్లు వెళ్తాడు। వాడు ఎన్నిసార్లు వెళ్తాడు। వాడు ମାନେ ସେ, ఎన్నిసార్లు ମାନେ କେତେ ଥର, వెళ్తాడు ମାନେ ଯିବ ହିସାବରେ କ୍ୱେଶ୍ଚିନ୍ସ କରାଯାଏ। ଓକେ, ଆଉ ଏଠି ମଧ୍ୟ କିଏ କିଏ వెళ్తాడు ବୋଲି ମଧ୍ୟ ପ୍ରୋନାଉନ୍ କରନ୍ତି। ଫ୍ରେଣ୍ଡସ୍, ଏଇଟା ବୟ ପାଖରେ ୟୁଜ୍ ହୁଏ, ଠିକ୍ ଅଛି। ଯଦି ଏବେ ଆପଣ କୌଣସି ଗର୍ଲକୁ କହିବେ ଯେ ସେ କେତେ ଥର ଆସିବ ବା ସେ କେତେ ଥର ଯିବ, ତାହେଲେ ତେଲୁଗୁରେ କହିବେ ఆమె ఎన్నిసార్లు వస్తాది। ఆమె ఎన్నిసార్లు వెళ్తాది। ఆమె ମାନେ ସେ, କିନ୍ତୁ ଏଇଟା ଗର୍ଲ ପାଖରେ ୟୁଜ୍ ହୁଏ। ఎన్నిసార్లు ମାନେ କେତେ ଥର, వస్తాది ମାନେ ଆସିବ, వెళ్తాది ମାନେ ଯିବ, ଠିକ୍ ଅଛି। ସେହିପରି ଯଦି ଆପଣ ରେସପେକ୍ଟଫୁଲିରେ କହିବେ ଯେ ସେ କେତେ ଥର ଯିବେ ବା ସେ କେତେ ଥର ଆସିବେ, ତାହେଲେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବେ అతను ఎన్నిసార్లు వస్తారు। అతను ఎన్నిసార్లు వెళ్తారు। ତାହେଲେ ଦେନ୍ ହେଉଛି ଫ୍ରେଣ୍ଡସ୍, ଆମେ କେବେ କେବେ କାହାକୁ ବେଶୀ ଥର ଡାକିଲେ ମଧ୍ୟ କିଏ ଯେଉଁ ନ ଶୁଣେ, ଆମେ କହୁନା ଯେ ତାକୁ କେତେ ଥର ଡାକିଲେ ମଧ୍ୟ ସେ ଶୁଣୁନି, କେତେ ଥର ଡାକିଲେ ବି ଶୁଣୁନି, ଏପରି କହୁନା? ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు పిలిస్తే కూడా వినడం లేదు। ఎన్నిసార్లు ମାନେ କେତେ ଥର, పిలిస్తే ମାନେ ଡାକିଲେ, కూడా ମାନେ ବି ଅର୍ଥରେ ୟୁଜ୍ କରାଯାଏ। ఎన్నిసార్లు పిలిస్తే కూడా వినడం లేదు। వినడం ମାନେ ଶୁଣୁ ନାହିଁ ମାନେ లేదు। ଓକେ, ఎన్నిసార్లు పిలిస్తే కూడా వినడం లేదు। ଫ୍ରେଣ୍ଡସ୍, ସେହିପରି ଯଦି ଆମେ କହିବା ଯେ କେତେ ଥର କହିଲେ ବି ଆସୁନି, କେତେ ଥର କହିଲେ ବି ଆସୁନି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు చెప్తే మళ్ళా రావటం లేదు। ఎన్నిసార్లు చెప్తే మళ్ళా రావటం లేదు। ఎన్నిసార్లు ମାନେ କେତେ ଥର, చెప్తే మళ్ళా, చెప్తే ମାନେ କହିଲେ, మళ్ళా ମାନେ ମଧ୍ୟ ବି ଅର୍ଥରେ ଏଠି ୟୁଜ୍ କରାଯାଏ। ଓକେ, రావటం లేదు ମାନେ ଆସୁନାହିଁ ହିସାବରେ ୟୁଜ୍ କରାଯାଏ। ଓକେ, రావటం ମାନେ ଆ ବା ଆସ ଜାଗାରେ ୟୁଜ୍ କରାଯାଏ, లేదు ମାନେ ନାହିଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବି ଆମେ ଏଠି ଯେଉଁ ବି ଶବ୍ଦର ପ୍ରୟୋଗ କଲେ, କେତେ ଥର ଡାକିଲେ ବି ଶୁଣୁନି, କେତେ ଥର କହିଲେ ବି ଶୁଣୁନି ବୋଲି, ସେ ବି ଜାଗାରେ ତେଲୁଗୁରେ ଦୁଇଟି ୱାର୍ଡ ୟୁଜ୍ କରାଯାଇପାରିବ। ଗୋଟେ ହେଲା కూడా, ଆଉ ଗୋଟେ ହେଉଛି మళ్ళా। ଏ ଦୁଇଟି ଭିତରୁ କେଉଁ ଗୋଟା ବି ଆପଣ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟା ବୁଝି ହେଉଛି ନା? ସହଜ ଲାଗୁଛି ନା ତେଲୁଗୁ ଶିଖିବା ପାଇଁ?
ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you. ତାପରେ ହେଉଛି, ଯଦି କୌଣସି କାମ କରିବା ପାଇଁ, କାମ କଲାବେଳେ ଆମେ କହିବା ଯେ କେତେ ଥର କରିବି, କେତେ ଥର କରିବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు చేస్తాను, ఎన్నిసార్లు చేస్తాను। చేస్తాను ମାନେ କରିବି। ସେହିପରି ଯଦି ଆମେ କହିବା କେତେ ଥର ନେବି, କୌଣସି ଜିନିଷ ଆମକୁ ବାରମ୍ବାର ଦେଉଥିବେ କି ନେବା ପାଇଁ, ତାହେଲେ ଆମେ କୋଶ୍ଚିନ୍ସ କରୁନା କେତେ ଥର ନେବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు తీసుకుంటాను, ఎన్నిసార్లు తీసుకుంటాను। తీసుకుంటాను ମାନେ ନେବି। ନେକ୍ସଟ, ସେହିପରି ଯଦି ଆମେ କହିବା ଯେ କେତେ ଥର ଦେବି, କେତେ ଥର ଦେବି, ତାହେଲେ ତେଲୁଗୁରେ କହିବା ఎన్నిసార్లు ఇస్తాను, ఎన్నిసార్లు ఇస్తాను। ఇస్తాను ମାନେ ଦେବି। ମନେ ରଖନ୍ତୁ, తీసుకుంటాను ମାନେ ନେବି, ఇస్తాను ମାନେ ଦେବି। ଦେନ୍ ଯଦି ଆମେ କାହାକୁ ବାରମ୍ବାର ଡାକିଲେ, ତାହେଲେ ଆମେ କହୁନା ରାଗିକି କେବେ କେବେ ଯେ କେତେ ଥର ଡାକିବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు పిలుస్తాను, ఎన్నిసార్లు పిలుస్తాను। పిలుస్తాను ମାନେ ଡାକିବି। ସେହିପରି ଯଦି ଆମେ କହିବା ଯେ କେତେ ଥର ଲେଖିବି, ବାରମ୍ବାର ଲେଖୁଥିବା, ତାହେଲେ କହିବା ନା କେତେ ଥର ଲେଖିବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు రాస్తాను, ఎన్నిసార్లు రాస్తాను। రాస్తాను ମାନେ ଲେଖିବି। ଲେଖିବି ଜାଗାରେ ଯଦି ଆମେ ସେହିପରି କହିବା ଯେ ପଢ଼ିବି ବୋଲି, କେତେ ଥର ପଢ଼ିବି, କେତେ ଥର ପଢ଼ିବି, ତାହେଲେ ତେଲୁଗୁରେ କହିବା ఎన్నిసార్లు చదువుతాను, ఎన్నిసార్లు చదువుతాను। చదువుతాను ମାନେ ପଢ଼ିବି। ଓକେ, ସେହିପରି ନେକ୍ସଟ, କେତେ ଥର ଖାଇବି। ଏଇଟା ତ ପ୍ରାୟ ଛୋଟ ପିଲାମାନେ ବି ବହୁତ ଥର କହନ୍ତି ନା କେତେ ଥର ଖାଇବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు తింటాను, ఎన్నిసార్లు తింటాను। తింటాను ମାନେ ଖାଇବି। ଫ୍ରେଣ୍ଡସ୍, ଏଠି କେହି କେହି ତେଣ୍ଟାନୁ ବୋଲି ମଧ୍ୟ ପ୍ରନାଉନ୍ସିଏସନ୍ କରନ୍ତି। ଓକେ, ତିଣ୍ଟାନୁ ବା ତେଣ୍ଟାନୁ। ଦେନ୍ ଲାଷ୍ଟ ସେଣ୍ଟେନ୍ସ ହେଉଛି କେତେ ଥର ଦେଖିବି, କେତେ ଥର ଦେଖିବି, ତାହେଲେ ଆମେ ତେଲୁଗୁରେ କହିବା ఎన్నిసార్లు చూస్తాను, ఎన్నిసార్లు చూస్తాను। చూస్తాను ମାନେ ଦେଖିବି। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ କେତେ ଥର କରିବି, କେତେ ଥର ନେବି, କେତେ ଥର ଦେବି, ଏଇ ୱାର୍ଡ଼ ଗୁଡ଼ିକ କିପରି ତେଲୁଗୁରେ କହିବା ତାହା ଶିଖେଇଦେଲି। କିନ୍ତୁ ଏଠି ଯଦି ଆମେ କହିବା ଯେ କେତେ ଥର କରିବ, କେତେ ଥର ନେବ, କେତେ ଥର ଦେବ, ଏହି ୱାର୍ଡ଼ ଗୁଡ଼ିକୁ ଆମେ କିପରି ତେଲୁଗୁରେ କହିବା, ତାର ଡିଟେଲ ମୁଁ ଆପଣଙ୍କୁ ମୋର ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଉଛି, ଠିକ୍ ଅଛି? ଯାହାର ଲିଙ୍କ୍ ଆପଣ ମୋର ଡିସ୍କ୍ରିପସନ୍ ବକ୍ସରୁ ସହଜରେ ମିଳିଯିବ କିମ୍ବା କମେଣ୍ଟ ବକ୍ସରେ ମଧ୍ୟ ପିନ୍ ଅପ୍ କରିସାରିଛି। ଓକେ, ଆପଣ ମୋର ଇନଷ୍ଟାଗ୍ରାମ ପୋଷ୍ଟକୁ ଯାଇକି ଦେଖିଦେବେ। ଓକେ, ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏହି କେତେଥର ୱାର୍ଡ଼କୁ କିପରି ତେଲୁଗୁ ଭାଷାରେ ୟୁଜ୍ କରିକି ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିଲେ। I Hope ଏଇ ଭିଡ଼ିଓରେ ଆପଣଙ୍କୁ କିଛି ହେଲ୍ପ କରିବ। ତାହେଲେ friends, thanks for your love, support and time.